ମାଣିଖମ୍ବ ସାଇ ପରିବାର ପକ୍ଷରୁ ଅନୁଷ୍ଠିତ ହେଲା ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଯୁବ କ୍ରୀଡ଼ା ପ୍ରତିଭାରେ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ମାଣିଖମ୍ବ ସାଇ ପରିବାର ପକ୍ଷରୁ ସ୍ଥାନୀୟ ନୂଆପୁର ପଡ଼ିଆରେ ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ବୁଧବାର ସନ୍ଧ୍ୟାରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ରାତି ତମାମ ମ୍ୟାଚ୍ ଖେଳାଯିବା ସହ ଗୁରୁବାର ସକାଳେ ଉଦ୍ଯାପିତ ହୋଇଥିଲା। ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଯୁବ କ୍ରୀଡ଼ା ପ୍ରତିଭା ବିକାଶରେ ବିଶେଷ ସହାୟକ ହୋଇପାରୁଛି ବୋଲି ଶ୍ରୀ ଲେଙ୍କା ଏହି ଅବସରରେ ମତ ପ୍ରକାଶ କରିଥିଲେ।
ଏଥିରେ 16ଟି ଦଳ ଭାଗ ନେଇଛନ୍ତି। ଏହି ସାଇ ପରିବାର ତରଫରୁ ଏଭଳି ଏକ ଭଲ କାମ କରାଯାଇଥିବାରୁ, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟ କରିଥିବାରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା ଭରସା ରଖୁଛି ଏ ଟୁର୍ଣ୍ଣାମେଣ୍ଟଟି ବହୁତ ଦିନ ଧରିକି ଚାଲୁ ଏବଂ ଏ ଯେଉଁ ଖେଳଟି ଆଜି ଆରମ୍ଭ ହୋଇଛି ଭଲ ଭାବେ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରଭୁ ସାଇବାବାଙ୍କଠାରେ ମୋର ପ୍ରାର୍ଥନା ରହିଲା ଏବଂ ସାଇବାବାଙ୍କୁ ଅନୁରୋଧ କରିବି, ଯେଉଁ ବର୍ଷା ଆଜି ତାଙ୍କ ଦୟାରୁ ଆସିଥିଲା ଏବଂ ଚାଲିଗଲା, ସେଥିପାଇଁ ଏ ସାଇ ପରିବାର ତରଫରୁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ହଜାର ଥରେ ତାଙ୍କୁ ନମସ୍କାର ଜଣାଉଛି।
ଯୁବ ସଂଗଠକ ତୁଷାରକାନ୍ତି ତପସି, ଦେବଦତ୍ତ ଦାସ, ସରୋଜ ଲେଙ୍କା, ଶ୍ରୀକାନ୍ତ ବୁଗୁଡ଼ାଇ, ସରୋଜ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନିୟମିତ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପରାମର୍ଶ ଦେଇଥିଲେ। ସାମ୍ବାଦିକ ହାଇଦର ଖାନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ପରେ ଅତିଥିମାନେ ଖେଳାଳିମାନଙ୍କ ସହ କରମର୍ଦ୍ଦନ ଓ ଭାବ ବିନିମୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ଓ ଆଖପାଖ ଅଞ୍ଚଳର 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଲିଗ୍ ପର୍ଯ୍ୟାୟରେ 6 ଓଭର ବିଶିଷ୍ଟ ପ୍ରତ୍ୟେକ ମ୍ୟାଚ୍ ଖେଳାଯାଇଥିଲା। ଲିଗ୍ ମ୍ୟାଚ୍ରୁ ଉନ୍ନୀତ ହୋଇଥିବା ଦରଘା ମଇଦାନର ମୋଜୋ 11 ଏବଂ ମାନସିଂ ବଜାରର ରିଣ୍ଟୁ 11 ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ରିଣ୍ଟୁ 11 ବିଜୟୀ ହୋଇ ଚମ୍ପିଆନ ଘୋଷିତ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଜୟୀ ଦଳ ରିଣ୍ଟୁ 11କୁ ଅତିଥିମାନେ 20,000 ଟଙ୍କା ପୁରସ୍କାର ରାଶି ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳ ମୋଜୋ 11କୁ 18,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ପପୁ ଖାନ, ଶେଖ ଅବଦୁଲ ବୁରହାନ, ବାସୁଦେବ ମହାନ୍ତି, ଚନ୍ଦନ କୁମାର ବେହେରା, ଶେଖ ସାହାଦତ, ଓମପ୍ରକାଶ ସାହୁ, ରିୟାସତ ଖାନ, ଶେଖ ବୁଟୁନ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, କାର୍ତ୍ତିକ ମାଝୀ, କିଶୋର ଭୋଇ, ସୁଶାନ୍ତ ମହାନ୍ତି ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।